ବାହା ହେବା ପାଇଁ ତୁମ ଦେଶର ସବୁଠୁ ଅଧିକ ସୁନ୍ଦରୀଙ୍କୁ ଦିଅ, ଏହା ସହ ୮୦୦୦ କୋଟି ଟଙ୍କା ଦିଅ, ନହେଲେ ଭଲ ହେବନି। ଶୁଣିବାକୁ ଅଜବ ଲାଗୁଥିଲେ ବି ଗୋଟିଏ ଦେଶ ଆଉ ଗୋଟିଏ ଦେଶକୁ ଏମିତି ଧମକ ଦେଇଛି। ଇତିହାସରେ ଆହ୍ଲାଦିନ ଖିଲାଜି ଭଳି ଶାସକ ପଦ୍ମିନୀଙ୍କ ପାଇଁ ଚିତ୍ତୋରଗଡ଼ ଉପରେ ଆକ୍ରମଣ କରିଥିଲା। ଆଧୁନିକ ଯୁଗରେ ଉଗାଣ୍ଡାର ସେନାମୁଖ୍ୟ ନିଜକୁ ଆଧୁନିକ ଖିଲାଫ ଭାବୁଥିବା ତୁର୍କୀକୁ ଏମିତି ଧମକ ଦେଇଥିଲେ। ଇସଲାମାବାଦରେ ଆମେରିକା ଇରାନ ଶାନ୍ତିବାର୍ତ୍ତା ଫେଲ୍ ମାରିବା ଭିତରେ ଉଗାଣ୍ଡା ସେନାମୁଖ୍ୟଙ୍କ ଏମିତି ଚେତାବନୀ ଚମକାଇଛି ଯେତିକି, ହସାଇଛି ମଧ୍ୟ ସେତିକି। କାରଣ ବର୍ତ୍ତମାନ ସମୟରେ କୌଣସି ଦେଶ ଆଉ ଗୋଟିଏ ଦେଶକୁ ଏମିତି ଧମକ ଦେବା ଅଜବ, କିନ୍ତୁ ଏହା ଘଟିଛି। ଆଉ ଏଭଳି ଧମକ ଦେଇଥିବା ବ୍ୟକ୍ତିଙ୍କର ଏମିତି କାଣ୍ଡ କାରଖାନା କରିବାକୁ ପୁରୁଣା ରେକର୍ଡସ ରହିଛି। ଇରାନ ଆମେରିକା ଟେନସନ୍ ଥମି ନଥିବା ବେଳେ ତୁର୍କୀ ଆଉ ଉଗାଣ୍ଡା ଭିତରେ ବିବାଦ ଜଳଜଳ ହୋଇ ଦେଖାଗଲାଣି। ପରସ୍ପରକୁ ଦେଲେଣି ରକ୍ତପାତର ଧମକ। କ୍ଷମତାର ଏ ଲଢ଼େଇକୁ ଅଟକାଇବାକୁ ଏବେ ସର୍ତ୍ତ ଓ ଦାବି ହିଁ ଏକମାତ୍ର ଭରସା। କିଏ ମାନିବ କାହାର ସର୍ତ୍ତ, କାହା ଆଗରେ ନଇଁବ କାହାର ମଥା? ସର୍ତ୍ତ ପୁଣି ଅଜବ ସର୍ତ୍ତ। ମାନେ ତୁର୍କୀ ସହ ଯୁଦ୍ଧ ନ ଲଢ଼ିବା ପାଇଁ ଅଜବ ସର୍ତ୍ତ ରଖିଛି ଉଗାଣ୍ଡା। ସର୍ତ୍ତ ଶୁଣିଲେ ଆପଣ ବି ହେବେ ଆଶ୍ଚର୍ଯ୍ୟ ଓ ଚକିତ। ତୁର୍କୀ ସହ ଯୁଦ୍ଧ ନ ଲଢ଼ିବାକୁ ଦୁଇଟି ସର୍ତ୍ତ ରଖିଛି ଉଗାଣ୍ଡା। ଉଗାଣ୍ଡାର ସେନାମୁଖ୍ୟ ଜେନେରାଲ ମୁହୁଜି କାଇନେରୁଗାବା ତୁର୍କୀ ପାଖରେ ଦୁଇଟି ସର୍ତ୍ତ ରଖିଛନ୍ତି। ସର୍ତ୍ତ 1, ସୋମାଲିଆରେ ଇସଲାମିକ ଆତଙ୍କବାଦୀଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଉଗାଣ୍ଡାର ଲମ୍ବା ସାମରିକ ଅବଦାନ ବଦଳରେ $1 ବିଲିୟନ ବା ଭାରତୀୟ ମୁଦ୍ରାରେ ୮୦୦୦ କୋଟି ଦେଉ। ସର୍ତ୍ତ ନମ୍ବର 2, କାଇନେରୁଗାବାଙ୍କ ପତ୍ନୀ ହେବା ପାଇଁ ତୁର୍କୀ ସେହି ଦେଶର ସବୁଠାରୁ ସୁନ୍ଦରୀ ମହିଳାଙ୍କୁ ହସ୍ତାନ୍ତର କରିବ। ଉଗାଣ୍ଡା ସେନାମୁଖ୍ୟ ଏହି ଦାବି ପାଇଁ ବ୍ୟାପକ ସମାଲୋଚନାର ଶିକାର ହୋଇଛନ୍ତି ସତ, କିନ୍ତୁ ଏହା ପ୍ରଥମ ଥର ନୁହେଁ। 2022 ମସିହାରେ ସେ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କୁ ବିବାହ କରିବାକୁ ମନ ବଳାଇଥିଲେ। ବଦଳରେ ଇଟାଲୀକୁ 100ଟି ଗାଈ ଦିଆଯିବ ବୋଲି କହିଥିଲେ। ଏବେ ଉଗାଣ୍ଡାର ଏହି ସେନାମୁଖ୍ୟ ତୁର୍କୀର ସବୁଠାରୁ ସୁନ୍ଦରୀ ମହିଳାଙ୍କୁ ପତ୍ନୀ କରିବାକୁ ଦାବି କରିଛନ୍ତି। ଯଦି ଆଙ୍କାରା 30 ଦିନ ମଧ୍ୟରେ ଏହି ଦାବି ପୂରଣ ନ କରେ, ତେବେ କାଇନେରୁଗାବା ଗମ୍ଭୀର କୂଟନୈତିକ ପରିଣାମ ଦେବାକୁ ଧମକ ଦେଇଛନ୍ତି। ସେ ମଧ୍ୟ ଉଗାଣ୍ଡାର ରାଜଧାନୀ କାମ୍ପାଲାରେ ଥିବା ତୁର୍କୀ ଦୂତାବାସ ମଧ୍ୟ ବନ୍ଦ କରିଦେବାକୁ ଚେତାବନୀ ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା ଏଭଳି ଉଦ୍ଭଟ ଦାବି ରଖିଥିବା ସେନା ମୁଖ୍ୟଙ୍କ ଇତିହାସ କ'ଣ। ଉଗାଣ୍ଡାର ସେନାମୁଖ୍ୟ ଜେନେରାଲ ମୁହୁଜି କାଇନେରୁଗାବା ରାଷ୍ଟ୍ରପତି ୟୋବେରି ମୁସେଭେନିଙ୍କ ପୁଅ। ରାଷ୍ଟ୍ରପତିଙ୍କ ପୁଅ ହିସାବରେ ସେ ଅଖଣ୍ଡ କ୍ଷମତା ଉପଭୋଗ କରନ୍ତି, ଯାହା ତାଙ୍କ ମାନସିକ ଭାରସାମ୍ୟ ନିହାତି ଦୋହଲାଇ ଦେଇଛି। ତେଣୁ ସେ ଏମିତି ପାଗଳାମି କରୁଛନ୍ତି। କାଇନେରୁଗାବାଙ୍କ ଅଭିଯୋଗ, ସୋମାଲିଆରେ ବନ୍ଦର ଏବଂ ବିମାନ ବନ୍ଦର ପରିଚାଳନା କରୁଛି ତୁର୍କୀ, ଲାଭ ଖାଉଛି ତୁର୍କୀ, କିନ୍ତୁ ଇସଲାମିକ ଆତଙ୍କବାଦୀ ଗୋଷ୍ଠୀ ଅଲ୍ ସବାବ ସହିତ ଯୁଦ୍ଧ ଲଢ଼ୁଛି ଉଗାଣ୍ଡା। ତେଣୁ କ୍ଷତିପୂରଣ ଭାବେ ସେନାମୁଖ୍ୟ ଏହି ଦୁଇଟି ଦାବି ରଖିଛନ୍ତି। ମୁହାଁମୁହିଁ ହୋଇଛି ଆଉ ଏଥିପାଇଁ ଭାରି ସୁରକ୍ଷା ଭାର ମଧ୍ୟ ବହନ କରୁଛି। ତେବେ ଏହା ବଦଳରେ ଏହି ଅଜବ ଦାବି କରିଛନ୍ତି ଉଗାଣ୍ଡାର ଏହି ସେନାମୁଖ୍ୟ। ଏମିତିରେ ଉଗାଣ୍ଡା ଏଭଳି ପାଗଳ ଶାସକ ଓ ସେନାମୁଖ୍ୟଙ୍କ କାରନାମା ଢେର ପୁରୁଣା। 1970 ଦଶକରେ ଉଗାଣ୍ଡା ଉପରେ ଶାସନ କରୁଥିଲେ ଇଦି ଆମିନ। ସେନା ଜେନେରାଲରୁ ରାଷ୍ଟ୍ରପତି ହୋଇଥିବା ଆମିନ ଭାରତୀୟଙ୍କୁ ଦେଶ ଛାଡ଼ିବାକୁ ଆଦେଶ ଦେଇଥିଲେ। ହଜାର ହଜାର ଭାରତୀୟଙ୍କୁ ନିଜ ସମ୍ପତ୍ତି ଛାଡ଼ି ପଳାୟନ କରିବାକୁ ପଡ଼ିଥିଲା। ଖାଲି ସେତିକି ନୁହେଁ, ଇଦି ଆମିନ ନିଜ ବିରୋଧୀଙ୍କୁ କୁମ୍ଭୀରକୁ ଖାଇବାକୁ ଦେଉଥିଲେ, ଫ୍ରିଜରେ ବିରୋଧୀଙ୍କ କଟାମୁଣ୍ଡ ରଖୁଥିଲେ, ଆଉ ନିଜ ପତ୍ନୀଙ୍କୁ ହତ୍ୟା କରି ମୃତଦେହକୁ ଟିଭିରେ ଲାଇଭ୍ ଦେଖାଉଥିଲେ। ଏମିତି ଏହି ନୂଆ ସେନାମୁଖ୍ୟ କେବଳ ନିଜ ଦେଶର ଇତିହାସକୁ ଅନୁସରଣ କରୁଛନ୍ତି। ରିପୋର୍ଟ, ପ୍ରମେୟ ଡିଜିଟାଲ।